ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗ୍ରାମରେ ଫକ ନାୟକଙ୍କ ଝିଅ, ଯିଏକି ଜଣେ ଭଲ ଡ୍ୟାନ୍ସର ଭାବେ ବେଶ୍ ଜଣାଶୁଣା, ଛୋଟ ଛୋଟ ଗାଁ ଗହଳି ଯାତ୍ରାପାଟିରେ ଭଲ ଅଭିନୟ କରନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଆଦର୍ଶ ଯାତ୍ରା ପାର୍ଟିର ମାଲିକଙ୍କ ସହ ଝିଅର ବାପା ସହିତ ଦେଖା ହୋଇଥିଲା। ଦେଖା ହେବା ପରେ ମାଲିକ ଯାତ୍ରାରେ ଅଭିନୟ କରିବା ପାଇଁ ଝିଅର ବାପାକୁ ଆଶା ଦେଇଥିଲା। ପ୍ରତିଦିନ 1500 ଟଙ୍କା ଦେବ କହି ଝିଅକୁ ଏକ ବର୍ଷ ପୂର୍ବେ ଘରୁ ନେଇଯାଇଥିଲା। ହେଲେ ଝିଅ କହିବା ଅନୁଯାୟୀ ସେଠାରେ ପହଞ୍ଚିବା ପରେ ବିହାର ରାଜ୍ୟରେ ଜଣେ ଦେହ ବେପାରୀଙ୍କୁ ଝିଅକୁ ବିକ୍ରି କରିଦେଇଥିଲା। ଅତ୍ୟାଚାର ସହି ନପାରି ଝିଅ କୌଶଳ କରି ସେଠାରୁ ଖସି ଘରକୁ ପଳାଇ ଆସିଥିଲା। ଝିଅ ଘରକୁ ଆସି ଘରେ ସବୁ କଥା କହିଥିଲା। ବାପାଙ୍କର ସାହସ ନ ହେବାରୁ କାଳେ ଝିଅ ତାଙ୍କର ବଦନାମ ହୋଇଯିବ ଭାବି ସେ ଚୁପ୍ ରହିଥିଲେ।
ଇଏ ଯେ ମ୍ୟାଡାମ ଯିଏ ଯୋଉ ତାକୁ ଇଏ ଝିଅକୁ ଯୋଉ ଆମର ଯେ କକାଙ୍କର ଯେ ଝିଅ ଭଉଣୀକି ଯୋଉ ନେଇଥିଲେ, ତାକୁ ନେଇକି ବିହାରର 1500 ଟଙ୍କା ଲେଖା ପର ଡେ ଦେବେ ବୋଲି କଥାବାର୍ତ୍ତା କରିକି ନେଇଥିଲେ। ତାକୁ 2000 ଟଙ୍କା ଦିଆହେଇଛି। ଟୋଟାଲ ନେଇକି ଗୋଟେ ଦଲାରିକି ବିକ୍ରି କରିଦେଇଥିଲେ। ସେ ମାଲିକ କହୁଛୁ, ତୁ କିଏ ବେ, ତୁ କିଏ ବେ?
ମାଲିକ ନାଁ କଣ?
ମାଲିକର ନାଁ କିସ ମୁଁ ଜାଣିନି, ମାମା ବୋଲି କହୁଛନ୍ତି।
ଯାତ୍ରାପାଟି ନାଁ କଣ?
ଆଦ୍ୟ ଶକ୍ତି।
2 ଦିନ ପୂର୍ବରୁ ପାଖ ଦାଶରଥୀପୁର ମେଳନ ପଡ଼ିଆରେ ଉକ୍ତ ଯାତ୍ରାପାଟି ଯାତ୍ରା କରୁଥିବା ଖବର ପାଇ ଝିଅର ବାପା ଓ କକା ଆଦର୍ଶ ଯାତ୍ରା ପାର୍ଟିର ମାଲିକଙ୍କ ସହ ପଚରାଉଚରା କରିବାରୁ ମାଲିକ ଉକ୍ତ ବିଷୟରେ ସଠିକ୍ ଭାବେ କିଛି କହିନଥିଲେ। ଓଲଟି ଝିଅ ନାମରେ ଦୁର୍ଗୁଣ ଗାଇଥିଲେ। ଫଳରେ ବାବା ଫକ ନାୟକ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନା ତରଫରୁ ଏପର୍ଯ୍ୟନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଯାତ୍ରାପାର୍ଟି ମାଲିକ ଦେହ ବେପାରୀ ସହ ସମ୍ପର୍କ ରଖି ପୂର୍ବରୁ ଅନେକ ଝିଅଙ୍କୁ ଦେହ ବେପାରରେ ଲଗେଇଥିବାର ସାଧାରଣରେ ଆଲୋଚନା ହେଉଛି।
କାହାକୁ ବିକ୍ରି କରିଛି?
ସେ ଝିଅ କହୁଛି ଯେ ମୋତେ ବିକ୍ରି କରିଥିଲେ, ମୁଁ କଳବଳ କୌଶଳ ଖସି ଆସିଥିଲି।
ମାନେ ବିକ୍ରି କରିଥିଲି, କେତେ ବର୍ଷ ତଳେ ବିକ୍ରି କରିଥିଲି, କେମିତି ବିକ୍ରି କରିଥିଲି, କୋଉଠି ବିକ୍ରି କରିଥିଲି, ସେ କେସ୍ ନ କରିକି ମାନେ ମିଡ଼ିଆକୁ ଡାକିଲା। ମାନେ କେସ୍ ତ କରିବା ଦରକାର ନା। ଜଣେ କହିଦବ ବିକ୍ରି କରିଦେଲା ବୋଲି ବିକ୍ରି ହେଇଗଲା?
ଇଏ ଆପଣଙ୍କ ପାଖରେ କେତେ ବର୍ଷ ତଳେ କାମ କରିଥିଲେ କି ନା ଏବେ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଯେତେବେଳେ ଗୋଟେ ଧଉଳି ଯାତ୍ରାପାଟି, ବଡ ଯାତ୍ରାପାଟି ଧଉଳି ଟିକେଟ ସେଲ୍ ପାଟରେ ଥିଲି, ସେଠି ଡ୍ୟାନ୍ସ କରୁଥିଲା, ମତେ ଚିହ୍ନିଥିଲା।
ଏଭଳି ଘଟଣାରେ ପର୍ଦ୍ଦାଫାଶ କରିବା ପାଇଁ ବାଲେଶ୍ୱର ଚାଇଲ୍ଡ ଲାଇନ୍ ହେଲ୍ପ ସୁରକ୍ଷା ଅଧିକାରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଉକ୍ତ ଘଟଣାର ତଦନ୍ତ କରି କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଇ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଇଛି।